ଏଇଟା ଏତେ ସହଜ କଥା ନୁହେଁ। ତେଣୁକରି ଏଇ ଭାବରେ ଯଦି ଦେଖାଯାଏ, ନ୍ୟାଚୁରାଲି ଏଇଟା ତ ଗୋଟେ।
ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଶହ ଶହ ପ୍ରଶଂସକ ପିଣ୍ଟୁଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ପିଣ୍ଟୁଙ୍କ ଏଭଳି ଅକାଳ ବିୟୋଗକୁ ନେଇ ବନ୍ଧୁ ଏବଂ ପ୍ରଶଂସକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପିଣ୍ଟୁଙ୍କୁ ତାଙ୍କ ବଡ଼ ପୁଅ ଶ୍ରେୟାଂଶ ନନ୍ଦ ମୁଖାଗ୍ନି ଦେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କ ମର ଶରୀର ପହଞ୍ଚିବା ପୂର୍ବରୁ ରାସ୍ତାରେ ତାଙ୍କର ଶହ ଶହ ପ୍ରଶଂସକମାନେ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗଦ୍ୱାର ନିକଟରେ ମଧ୍ୟ ହଜାର ହଜାର ପ୍ରଶଂସକ ତାଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପିଣ୍ଟୁ ନନ୍ଦ ଜଣେ ବରିଷ୍ଠ କଳାକାର ଥିଲେ। ତାଙ୍କର ନିଖୁଣ ଅଭିନୟ ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। ତେବେ ପିଣ୍ଟୁଙ୍କୁ ନେଇ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଭାବବିହ୍ୱଳ ଭାବରେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
47 years, so ସେ ସମୟରେ ଏମିତି ଗୋଟେ ଘଟିବା ଏଇଟା ଦୁର୍ଭାଗ୍ୟଜନକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବର୍ଷ କାମ କଲା ପରେ ଯେଉଁ ଏକ୍ସପିରିଏନ୍ସ ଥାଏ, ଯାହା ବି ଥାଏ, ସେମିତି ଗୋଟେ ଗୋଟେ ଜାଗା ସେ କଳାକାରମାନଙ୍କର ଆସିକି ଆଉ ଜଣେ କିଏ ନେବା ସେ ଜାଗାରେ, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ କଥା। ପୁଅର ଜନ୍ମଦିନ, ତା ପର ଗୋଟେ ଦିନ ପରେ ମୋ ଝିଅର ଜନ୍ମଦିନ। ତେଣୁକରି କେଉଁଠି ନା କେଉଁଠି ଏମିତି ଆମର ସମ୍ପର୍କ ଗୁଡ଼ାକ ଛନ୍ଦି ଛୁନ୍ଦା ହେଇକି ରହିଛି। ତେଣୁକରି କାହାର କିଛି ହେଲେ ବି ସେଟା କଷ୍ଟ ଦିଏ ହୃଦୟକୁ।